ଦେଶରେ ଆଜି 45,083 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ 35,840 ଜଣ ଆକ୍ରାନ୍ତି ସୁସ୍ଥ ହେବା ପରେ ଆରୋଗ୍ୟ ହାର 97.53 ଶତକଡ଼ାକୁ ବୃଦ୍ଧି ପାଇଛି। ଆଜି ସୁଦ୍ଧା ଦେଶରେ ଏହି ଭୂତାଣୁ ସଂକ୍ରମଣରୁ 3,18,88,642 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ସକ୍ରିୟ ସଂକ୍ରମିତଙ୍କ ହାର 1.13 ଶତକଡ଼ାରୁ ରହିଛି। ଏବେ 3,68,558 ଜଣ ସକ୍ରିୟ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ କେରଳରୁ ସର୍ବାଧିକ 31,265 ଜଣ ରହିଛନ୍ତି। ସେହି ସମୟ ମଧ୍ୟରେ 460 ଜଣଙ୍କ ମୃତ୍ୟୁ ଘଟିଛି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,37,830କୁ ବୃଦ୍ଧି ପାଇଛି।